ନମସ୍କାର, ଆପଣମାନେ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା। ମୁଁ ମୋନିକା ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଫିଟ୍ ରହୁ ଓଡ଼ିଶାରେ ଆଜି ପ୍ରସଙ୍ଗ ହେଉଛି ପ୍ରୋଷ୍ଟେଟ୍ ଡିଜିଜ୍। ବୟସ ବଢ଼ିବା ସହିତ ଶରୀରରେ ହର୍ମୋନାଲ ପରିବର୍ତ୍ତନ ଆସେ, ଯାହାଫଳରେ ପ୍ରୋଷ୍ଟେଟ୍ ଗ୍ରନ୍ଥି ଫୁଲି ବଡ଼ ହୋଇଥାଏ। 75% ବ୍ୟକ୍ତିଙ୍କଠାରେ ପ୍ରୋଷ୍ଟେଟ୍ ଗ୍ରନ୍ଥି ବଢ଼ୁଥିବାର ଦେଖାଯାଇଛି। ଆଉ ଠିକ୍ ସମୟରେ ଏହାର ଚିକିତ୍ସା ନ କଲେ ଆଗକୁ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ଆଉ ଏହି ସମସ୍ୟା ପ୍ରତ୍ୟେକ ବର୍ଷ ହଜାର ହଜାର ପୁରୁଷଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। 60% ମାମଲା 65 ବର୍ଷରୁ ଅଧିକ ପୁରୁଷଙ୍କଠାରେ ଦେଖିବାକୁ ମିଳିଥାଏ। ତେବେ କ'ଣ ଏହି ପ୍ରୋଷ୍ଟେଟ୍ ସମସ୍ୟା ଏବଂ ଏହାର କାରଣ, ଲକ୍ଷଣ କ'ଣ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଯୋଡ଼ି ହେଉଛନ୍ତି, ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ, ୟୁରୋ ଆଣ୍ଡ୍ରୋଲୋଜିଷ୍ଟ, ସମ୍ ହସ୍ପିଟାଲ କ୍ୟାମ୍ପସ୍ 2, ଫୁଲନଖରାରୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନା ପରିସରକୁ ସ୍ୱାଗତ। ଆମେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଛେ, ପ୍ରୋଷ୍ଟେଟ୍ ର ଲକ୍ଷଣ କ'ଣ, କାରଣ କ'ଣ ଏବଂ କାହିଁକି ଏହା ହୋଇଥାଏ? ପ୍ରଥମ ପ୍ରଶ୍ନ ରହିବ, ପ୍ରୋଷ୍ଟେଟ୍ ଡିଜିଜ୍ର କ'ଣ କାରଣ?
ପ୍ରୋଷ୍ଟେଟଟା ବେସିକାଲି ଆମର ଗୋଟେ ପୁରୁଷ ଲୋକମାନଙ୍କର ଥାଏ, ଯେଉଁଟାକି ଆମର ପରିସ୍ରା ଥଳି ଆଉ ପରିସ୍ରା ନଳୀର ଜଙ୍କସନରେ ଥାଏ। ଆଉ ବୟସ ଅନୁଯାୟୀ ତାର ସାଇଜ୍ଟା ବି ବଡ଼ ହେଇ ହେଇଯାଏ। ନର୍ମାଲ ଆମର ଜାଣିବା ଦରକାର, ପ୍ରୋଷ୍ଟେଟ୍ର ସାଇଜ୍ଟା ହେଉଛି 18ରୁ 20 ଗ୍ରାମ। କିନ୍ତୁ ଯେତେବେଳେ ଆମର 50+ ବୟସ କ୍ରସ୍ କରେ, ତାର ସାଇଜ୍ଟା ବଡ଼ ହେଇ ହେଇ ଆସ୍ତେ ଆସ୍ତେ ଯାଇଥାଏ। ବଟ୍ ଆମର ରିସର୍ଚ୍ଚ ଯାହା କହୁଛି, 10 to 20% କେସେସ୍ରେ ଏବଭ୍ 40 ଟୁ, ମାନେ 40 ଟୁ 50 ବୟସରେ ବି ପ୍ରୋଷ୍ଟେଟ୍ର ସାଇଜ୍ ବଢ଼ିଥାଏ। ଏଇଆ କାହିଁକି ବଢ଼େ? ବେସିକାଲି ଆମର ବୟସ ଗୋଟେ ରହିଲା, ଦ୍ୱିତୀୟ ଜିନିଷ ରହୁଛି ଆମର ହର୍ମୋନାଲ, ଯେଉଁଟାକି ପୁରୁଷ ହର୍ମୋନ୍ ଟେଷ୍ଟୋଷ୍ଟେରନ୍, ସେଇଟା ବଢ଼ିବା ଦ୍ୱାରା ବି ଆର ଗ୍ରନ୍ଥିର ସାଇଜ୍ଟା ବି ବଢ଼ିଥାଏ। ଆଉ ଟୁ ସମ୍ ଏକ୍ସଟେଣ୍ଟ ଗୋଟେ ଥାଏ, ଯେଉଁଟାକି ଆମର ପୂର୍ବପୁରୁଷମାନଙ୍କର ଯେମିତିକି ଜେନେଟିକାଲି ହେରିଡ଼ିଟାରୀ ଯେଉଁଟା କୁହାଯାଏ, ସେଇଟା ଯଦି ଥିବ ବି ପ୍ରୋଷ୍ଟେଟ୍ ବଢ଼ିବାର ଚାନ୍ସେସ୍ ଥାଏ।
ଓକେ, ପ୍ରୋଷ୍ଟେଟ୍ ବଢ଼ିଗଲେ ଲକ୍ଷଣ କ'ଣ ଦେଖିବାକୁ ମିଳିଥାଏ?
ପ୍ରୋଷ୍ଟେଟଟା ଯେତେବେଳେ ବଢ଼ୁଛି, ଆମର ଏଇଟା ଯେହେତୁ ଆମର ପରିସ୍ରା ରାସ୍ତାରେ ରହୁଛି, ଆମର ବେସିକାଲି ପରିସ୍ରା ଜନିତ ଲକ୍ଷଣ ସବୁ ଦେଖାଯିବ, ଯେମିତିକି ପରିସ୍ରା ବାରମ୍ବାର ହେବା, ପରିସ୍ରା ଅତର୍ଚ୍ଛା ଅର୍ଜେଣ୍ଟ ଲାଗିବା, ନହେଲେ ଯେମିତି କପଡ଼ାରେ ହେଇଯିବ ସେ ଟାଇପ୍ର ଫିଲିଂ ଆସିବା, ଆଉ ପ୍ରତି ଅଧଘଣ୍ଟା 10 ମିନିଟ୍କୁ ଥରେ ପରିସ୍ରା ଯିବା। ଆମର ବେସିକାଲି ନାଇଟ୍ ଫ୍ରିକ୍ୱେନ୍ସିଟା ଆମର ମେନଲି କାଉଣ୍ଟ କରାଯାଏ, ଯେମିତିକି ନିଦ ଭାଙ୍ଗି ରାତିରେ ପରିସ୍ରା ଉଠିବାକୁ ପଡ଼ିବ। ସେଥିଲାଗି ରାତିରେ ଯଦି 0 ଟୁ 1 ଟାଇମ୍ ପରିସ୍ରା ହେଉଛି, ତାହେଲେ that is normal. ଆଉ ଏବଭ୍ that ହେଲେ ଆମେ ପ୍ରୋଷ୍ଟେଟ୍ର ଲକ୍ଷଣ ବୋଲି ଆମେ କନସିଡର କରିଥାଉ। ତା ସହିତ ଆହୁରି ଅଲଗା ଆର ରହୁଛି, ଯେମିତିକି ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେବା, ତା ସହିତ ଆମର ପରିସ୍ରା ଥଳିରେ ଷ୍ଟୋନ୍ ହେବା, ପରିସ୍ରାରେ ରକ୍ତ ପଡ଼ିବା, ଏଇସବୁ ଆର ଲକ୍ଷଣ ରହୁଛି ପ୍ରୋଷ୍ଟେଟ୍ ଜନିତ।
ଓକେ, ପ୍ରାଥମିକ ଲକ୍ଷଣ କେବଳ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି ବା ଯେମିତି ଆପଣ କହିଲେ 40-45 ବର୍ଷରୁ ବି ଦେଖିବାକୁ ମିଳିଥାଏ, ତ ଏ ଯେଉଁ ସମସ୍ୟା କାହିଁକି ହୋଇଥାଏ?
ଏଇଟା ବେସିକାଲି ଆମର ଯେମିତି ମୁଁ କହିଲି, ପୁରୁଷମାନଙ୍କର ବୟସ ବଢ଼ିବା ଦ୍ୱାରା ତାର ସାଇଜ୍ ବଢ଼େ। ଆଉ ଗୋଟେ ଟେଷ୍ଟୋଷ୍ଟେରନ୍ ହର୍ମୋନ୍ ଲେଭେଲ୍ ଯଦି ସେ ବି ବଢ଼ୁଛି, ତାହେଲେ ଏହାର ବଢ଼ିବାର ବହୁତ ଚାନ୍ସେସ୍ ଥାଏ। ଆଉ କିଛି ଏମିତି ଖାଦ୍ୟ ଏମିତିରେ କିଛି ବି ଆ ସହିତ ଆଇଡ଼ିଆଲି ଲିଙ୍କ ନଥାଏ ପ୍ରୋଷ୍ଟେଟ୍ ବଢ଼ିବାରେ।
ଆଚ୍ଛା, ପ୍ରୋଷ୍ଟେଟ୍ ସମସ୍ୟାର ଯଦି ଆମେ ଚିକିତ୍ସା ନ କରୁଛୁ, ତାହେଲେ କ'ଣ ଅସୁବିଧା ହେବ?
ପ୍ରୋଷ୍ଟେଟ୍ର ଆସ୍ତେ ଆସ୍ତେ ଯେହେତୁ ଏ ପରିସ୍ରା ଜନିତ ରୋଗଟା, ଆମକୁ ବାରମ୍ବାର ପରିସ୍ରା ଇନଫେକ୍ସନ୍ର ସିମ୍ପଟମ୍ ସବୁ ଆସିବ, ଯେମିତିକି ପରିସ୍ରା ପୋଡ଼ିବା, ବାରମ୍ବାର ପରିସ୍ରା ଲାଗିବା, ଅର୍ଜେନ୍ସି, ଅର୍ଜେଣ୍ଟ ପରିସ୍ରା ଲାଗିବା। ତା ସହିତ ଆସ୍ତେ ଆସ୍ତେ ସେ କ'ଣ ହୁଏ, କିଡ଼ନୀ ଆଡ଼କୁ ବି ମାଡ଼ିଯାଏ, ଯେମିତିକି କିଡ଼ନୀରେ ପାଣି ଜମିବା କିମ୍ବା କିଡ଼ନୀ ଇନଫେକ୍ସନ୍, ବହୁତ ସାରା ତାର ପ୍ରଭାବ ରହୁଛି। ଆଉ ଗୋଟେ ରହୁଛି, ପରିସ୍ରା ଥଳିରେ ଷ୍ଟୋନ୍ ହେବାର ବି ଚାନ୍ସେସ୍ ରହୁଛି।
ଓକେ, ତ ପ୍ରୋଷ୍ଟେଟ୍ ସମସ୍ୟା ପ୍ରାଥମିକ ପର୍ଯ୍ୟାୟରେ ଆମେ କେମିତି ଚିହ୍ନଟ କରିପାରିବା? କ'ଣ କ'ଣ ଟେଷ୍ଟର ପଦ୍ଧତି ରହୁଛି, କ'ଣ ଚିକିତ୍ସାର ପଦ୍ଧତି ରହୁଛି?
ଯେମିତିକି ପେସେଣ୍ଟ ଆମକୁ ପ୍ରେଜେଣ୍ଟ କରେ ଏଇଆ ଏଇଆ ମୋର ସିମ୍ପଟମ୍ସ, ଲକ୍ଷଣ ସବୁ, ତାପରେ ଆମେ ତାକୁ ସସ୍ପେକ୍ଟ କରୁ ଯେ ପ୍ରୋଷ୍ଟେଟ୍ ଜନିତ ଏଇଟା ହେଇଥିବ। ତ ତାର ସିମ୍ପଟମ୍ ଅନୁଯାୟୀ ଆମେ ତାକୁ କ୍ଲିନିକାଲ ଏକ୍ଜାମିନେସନ୍ ଫାଷ୍ଟରେ କରୁ, ଯେମିତିକି ମଳଦ୍ୱାରରେ ଆମର ଆଙ୍ଗୁଠି ପୂରେଇକି ତାର ଗୋଟେ ଏକ୍ଜାମିନେସନ୍ କରାଯାଏ, ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍। ସେଇଥିରେ ଆମେ ଦେଖୁ ପ୍ରୋଷ୍ଟେଟ୍ର ସାଇଜ୍ଟା କେତେ ବଡ଼ ଅଛି, ତା ସହିତ ପ୍ରୋଷ୍ଟେଟ୍ କ୍ୟାନ୍ସର କି ନାହିଁ ସେଇଥିରୁ ଜଣାପଡ଼ିଥାଏ ଇନିସିଆଲି, ଯେମିତିକି ପ୍ରୋଷ୍ଟେଟ୍ର କନସିଷ୍ଟେନ୍ସିଟା ହାର୍ଡ଼ ହେଇଯାଏ, ତ ଆମେ ସେଠି ସସ୍ପେକ୍ଟ କରୁ। ତାପରେ ଆମେ ତାକୁ କିଛିଟା ଟେଷ୍ଟ ଆଡ଼ଭାଇସ୍ କରୁ, ଯେମିତିକି ଅଲ୍ଟ୍ରାସାଉଣ୍ଡ ପେଟ ଆଉ ତଳି ପେଟର, ଯେଉଁଥିରେ କି ଆମର ପ୍ରୋଷ୍ଟେଟ୍ ସାଇଜ୍ ବି ଦେଖେଇବ। ତା ସହିତ ଆମେ ପରିସ୍ରା ଯାଇକି ଆସିଲା ପରେ କେତେ ଆମାଉଣ୍ଟର ପରିସ୍ରାଟା ବାଲାନ୍ସ ରହିଯାଉଛି ବ୍ଲାଡର ଭିତରେ, ସେଇଟା ବି ଆମେ ଜାଣିବା। ଯଦି ଅଧିକା ଆମାଉଣ୍ଟର ଷ୍ଟକ୍ ରହିଯାଉଛି, ତାହେଲେ ବି ସେଇଟା ଗୋଟେ ମାନେ ପ୍ରୋଷ୍ଟେଟ୍ ଜନିତ ସମସ୍ୟା ଆମେ ନେଇପାରିବା। ତା ସହିତ ଅଲ୍ଟ୍ରାସାଉଣ୍ଡରେ ଆମେ କିଡ଼ନୀ ଆଉ ଅଦର ଅର୍ଗାନର ବି ଷ୍ଟାଟସ୍ ବି ଜାଣିହେବ। ତା ଛଡ଼ା ଆଉ ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ରହିଲା, ଯେଉଁଟାକି ୟୁରୋଫ୍ଲୋମେଟ୍ରି। ୟୁରୋଫ୍ଲୋମେଟ୍ରିଟା କ'ଣ? ଯେତେବେଳେ ଆମକୁ ଅର୍ଜେଣ୍ଟ ପରିସ୍ରା ଲାଗେ, ଆମେ ବାଥରୁମ୍ ଯାଇ ଯେମିତି ପରିସ୍ରା କରୁ, ତା ଜାଗାରେ ଗୋଟେ ମେସିନ୍ ଥାଏ।
ତା ଉପରେ ଆମେ ପରିସ୍ରା କରିବା ଦ୍ୱାରା ସେ ପୁରା ଗୋଟେ ଗ୍ରାଫ ଆକାରରେ ଆମକୁ ଦର୍ଶାଇ ଦିଏ ଯେ ପରିସ୍ରାଟା କେତେ ଫ୍ଲୋରେ ହେଉଛି, କେତେ ଫ୍ରିକ୍ୱେନ୍ସି ମାନେ ଆମକୁ ଷ୍ଟ୍ରେନ୍ କରିବାକୁ ପଡ଼ୁଛି, କୁନ୍ଥେଇବାକୁ ପଡ଼ୁଛି, ଲିକ୍ ହେଉଛି କି ନାହିଁ, କେତେ ମାନେ ଟାଇମ୍ ଇଣ୍ଟରଭାଲରେ ଆମେ ପରିସ୍ରା ପାସ୍ କରୁଛେ, ପୁରା ଡିଟେଲ୍ସ ସେ ଗୋଟେ ଗ୍ରାଫ ଆକାରରେ ଦେଇଯିବ। ଏହା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଥାର୍ଡ଼ ନମ୍ବର ରହିଲା ସିରମ୍ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍, ଯେଉଁଟାକି ଆମର ୟୁଜୁଆଲି ଲେସ୍ ଦେନ୍ 4 ଥାଏ ତାର ଭ୍ୟାଲ୍ୟୁଟା। ଯଦି ମୋର୍ ଦେନ୍ that ହେଲା, ଆମେ ତାକୁ ବି ସସ୍ପେକ୍ଟ କରିଥାଉ ଯେ କ୍ୟାନ୍ସର ଆଡ଼କୁ କାଳେ ଯାଉଛି କି ନାହିଁ।
ଓକେ, ଯେମିତି ଆପଣ ଲଗାତାର ଭାବରେ କହିଲେ ଯେ ପ୍ରୋଷ୍ଟେଟ୍ ସମସ୍ୟା ସାଧାରଣତଃ 50 ପରେ, 45 ପରେ ଦେଖିବାକୁ ମିଳେ। କିନ୍ତୁ ଏଇଠି ପ୍ରଶ୍ନ ରହିବ ସାଧାରଣରେ ଯେ ଯୁବାବସ୍ଥାରେ କ'ଣ ପ୍ରୋଷ୍ଟେଟ୍ ସମସ୍ୟା ଦେଖିବାକୁ ମିଳେ କି? କେତେ ଚାନ୍ସେସ୍ ରହୁଛି?
ଆଇଡ଼ିଆଲି ଦେଖାଯାଏନି, ବଟ୍ ଆମର ରିସର୍ଚ୍ଚ ଅନୁଯାୟୀ 40ରୁ 50 ବର୍ଷରେ 10 ଟୁ 20% କେସେସ୍ରେ ଦେଖାଯାଇପାରେ, ବଟ୍ ଏମିତି ନୁହଁ ଯେ 100% ଦେଖାଯିବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ବୟସ ଅଧିକ ସମୟରେ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦେଉଛି, ଯେମିତି ଆପଣ କହିଲେ ପରିସ୍ରାର ଧାରା କମିଯିବା ଏବଂ ବାରମ୍ବାର ପରିସ୍ରା ଲାଗିବା, ଏସବୁକୁ ବୟସଜନିତ ରୋଗ ଭାବିକି ଅନେକ ଅବହେଳା କରନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ?
ଆକ୍ଚୁଆଲି ଯେତେବେଳେ ସିମ୍ପଟମ୍ଟା ଷ୍ଟାର୍ଟ ହେଉଛି, ଇମିଡ଼ିଏଟଲି ଆମେ ଡକ୍ଟରକୁ କନସଲ୍ଟ କରିକି ଫର୍ଦର ଟେଷ୍ଟ ଆଟଲିଷ୍ଟ କରିବା ଦରକାର, ସୋ that ଆମେ ଫାଷ୍ଟ ପରିପ୍ରେକ୍ଷୀରେ ଜାଣିବା ଦରକାର ଯେ ଇଏ ନର୍ମାଲ ନା କ୍ୟାନ୍ସର ଆଡ଼କୁ ଗତି କରୁଛି। ଆଟଲିଷ୍ଟ ଯଦି କ୍ୟାନ୍ସର ହେଇନଥିବ, ତାହେଲେ ଆମେ ସେଫ୍ ସାଇଡ଼୍ରେ ଅଛୁ, କିଛି ମେଡ଼ିସିନ କିମ୍ବା କିଛି ଟ୍ରିଟମେଣ୍ଟ କରି ଆମେ ତାକୁ ଉପଚାର କରିପାରିବା। କିନ୍ତୁ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ୟାକୁ ଇଗ୍ନୋର କରିକି ଆସିବା, ସେତେବେଳେ ଯଦି କ୍ୟାନ୍ସର ବାହାରେ, ତାହା ବି ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ଗତି କରିଦେଇଥାଏ, ଯେଉଁଥିରେ କି ବହୁତ ଅସୁବିଧା ଥାଏ ତାପରେ।
ଓକେ, ପ୍ରୋଷ୍ଟେଟ୍ ସମସ୍ୟା ଯୋଗୁଁ ଆପଣ ଯଦି କିଡନୀ ଉପରେ କିଛି ପ୍ରଭାବ ପଡ଼ିବ କି? ବାରମ୍ବାର ପରିସ୍ରା ଏଭଳି ଯିବା, ଯାହାଫଳରେ ମୂତ୍ରାଶୟ ସଂକ୍ରମଣ ହେବାର ଚାନ୍ସେସ୍ ରହୁଛି କି?
ଏଇଟା 100% ଟ୍ରୁ। ଯଦି ଆମେ ଫାଷ୍ଟ ଇନିସିଆଲି ସିମ୍ପଟମ୍ ଗୁଡ଼ାକ ଆମେ ଇଗ୍ନୋର କରିବା, ତାହେଲେ ଆସ୍ତେ ଆସ୍ତେ ସେ ପରିସ୍ରା ଯେଉଁ ମୁଁ ଯେମିତି କହିଲି, ଅଲ୍ଟ୍ରାସାଉଣ୍ଡ ଆମେ ଦେଖୁ ବାଲାନ୍ସ କେତେ ରହୁଛି, ସେ ବଢ଼ି ବଢ଼ିଯିବ ପରିସ୍ରା ଥଳି ଭିତରେ। ଆସ୍ତେ ଆସ୍ତେ ସେଇ ଜାଗାରେ ଇନଫେକ୍ସନ୍ ଷ୍ଟାର୍ଟ ହୁଏ। ତାପରେ ସିଏ ଉପରକୁ ରେଟ୍ରୋଗ୍ରେଡଲି କିଡ଼ନୀ ଆଡ଼କୁ ବି ସଂକ୍ରମିତ ହେବାର ବହୁତ ଚାନ୍ସେସ୍ ରହୁଛି।
ଓକେ, ମୂତ୍ର ପରୀକ୍ଷା କରିବା ଏବଂ ଅଲ୍ଟ୍ରାସାଉଣ୍ଡ ଏସବୁ ନିହାତି କରିବାର ଆବଶ୍ୟକତା ରହୁଛି। ଯେତେବେଳେ ପରୀକ୍ଷା କରୁଛେ, ଟେଷ୍ଟରେ ଆମେ ଜାଣୁଛେ ଯେ ପ୍ରୋଷ୍ଟେଟ୍ ସମସ୍ୟା ରହୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଚିକିତ୍ସା ପଦ୍ଧତି କ'ଣ ରହୁଛି?
ତ ଇନିସିଆଲି ଆମେ ଯେତେବେଳେ ତାର କ୍ଲିନିକାଲ ଏକ୍ଜାମିନେସନ୍ ଆଉ ଟେଷ୍ଟ ସବୁରୁ ଜଣାପଡ଼େ ଯେ ପ୍ରୋଷ୍ଟେଟ୍, ତ ସେଇଥିରୁ ଆମେ ଆଇଡ଼ିଆ କରୁ ଯେ ଇଏ ନର୍ମାଲ ମାନେ ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ ନା ଇଏ କର୍କଟ ରୋଗ, ଯେଉଁଟାକି କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସର। ଯଦି ବିପିଏଚ୍ ଥାଏ, ତାହେଲେ ଆମର ତାର ବହୁତ ସାରା ପଦ୍ଧତି ରହୁଛି, ଯେମିତି ଗୋଟେ ମେଡ଼ିସିନାଲ ଟ୍ରିଟମେଣ୍ଟ, ଆଉ ଗୋଟେ ରହିଲା ସର୍ଜିକାଲ ଟ୍ରିଟମେଣ୍ଟ। ଆଉ ଗୋଟେ ଆମେ ଏଠି କଥା କହିଦେବା ଯେ ଯଦି ପ୍ରୋଷ୍ଟେଟ୍ର ସାଇଜ୍ ବଡ଼ ଅଛି, ଏମିତି ନୁହଁ ଯେ 100% ଆମକୁ ସର୍ଜରୀ ହିଁ ଦରକାର। ପ୍ରାୟ 75% କେସେସ୍ରେ ମେଡ଼ିସିନ ଦ୍ୱାରା ବି ଟ୍ରିଟମେଣ୍ଟ ହେଇପାରେ। ଯଦି ମେଡ଼ିସିନ ଆମର ଫେଲୁଅର୍ ରହୁଛି କିମ୍ବା ମେଡ଼ିସିନ ନେଲା ସତ୍ତ୍ୱେ ଆମର ବାରମ୍ବାର ପରିସ୍ରାର ଇନଫେକ୍ସନ୍ ଏଇସବୁ ଦେଖାଯାଉଛି, ତାହେଲେ ଆମେ ଅପରେସନକୁ ଅପ୍ଟ କରିପାରିବା। ଆଉ ଗୋଟେ ଜିନିଷ ଏଠି ରହିଲା, ଯଦି କ୍ୟାନ୍ସର ଆଡ଼କୁ ଗତି କରୁଛି, ଆମେ ଯେମିତି ନର୍ମାଲ ଟେଷ୍ଟ ଅଲ୍ଟ୍ରାସାଉଣ୍ଡ, ୟୁରୋଫ୍ଲୋମେଟ୍ରି, ସିରମ୍ PSA କଲେ, ତା ସହିତ ଆଉ ତା ପାଇଁ ଆଉ କିଛିଟା ଟେଷ୍ଟ କରାଯାଏ, ଯେମିତିକି ପେଟ୍ ସିଟି। ତାଇ ସେଥିରେ କ'ଣ ଜଣାପଡ଼ିବ ନା ଆମର କିଛି ବୋନ୍ ଇନଭଲ୍ଭ, ହାଡ଼କୁ ଇନଭଲ୍ଭ ହେଇଛି ନା ନାହିଁ, ଅଲଗା ଅର୍ଗାନ୍ କିଛି ଇନଭଲ୍ଭ ହେଇଛି ନା ନାହିଁ, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ନାହିଁ, ସେଇଗୁଡ଼ାକ ଆମେ ଜାଣିପାରିବା। ତା ସହିତ ଗୋଟେ MRI ପ୍ରୋଷ୍ଟେଟ୍ର କରାଯାଏ, MP MRI, ଯେଉଁଥିରେ କି ପ୍ରୋଷ୍ଟେଟ୍ର କେଉଁ କେଉଁ ଜାଗାରେ କ୍ୟାନ୍ସରଟା ଅଛି, ସେଇଟା ବି ଡିଟେକ୍ଟ କରାଯାଏ।
ଯେମିତି ଆପଣ କହିଲେ, ବହୁତ କମ୍ ଷ୍ଟେଜ୍ରେ ଅପରେସନ୍ ଆବଶ୍ୟକତା ପଡ଼ିଥାଏ। କେତେ ଷ୍ଟେଜ୍ରେ, ମାନେ କେତେ ପରସେଣ୍ଟ ପେସେଣ୍ଟଙ୍କ କ୍ଷେତ୍ରରେ ଅପରେସନ୍ ଦରକାର ପଡ଼ିଥାଏ ଏବଂ କାହିଁକି ଦରକାର ପଡ଼ିଥାଏ?
ପ୍ରାୟ 20 ଟୁ 30% କେସେସ୍ରେ ଅପରେସନ୍ ଦରକାର ଥାଏ। ଯେତେବେଳେ ସେ ମେଡ଼ିସିନ ଆମେ ଖାଇଲୁ, 4 ମନ୍ଥ, 5 ମନ୍ଥ ପରେ ବି ସିମ୍ପଟମ୍ସ ବଜାୟ ରହୁଛି କିମ୍ବା ସିମ୍ପଟମ୍ସ ଏଗ୍ରାଭେଟ୍ ହେଉଛି in spite of taking medication, ତାହେଲେ ଆମେ ତାକୁ ଅପରେସନ୍ ପାଇଁ ପ୍ଲାନ୍ କରୁ ଏଇ ୱେରେ।
ଓକେ, ଏ ଯେଉଁ ପଦ୍ଧତି ରହିଛି, ଚିକିତ୍ସା ପଦ୍ଧତି, ଏ ଚିକିତ୍ସା ପଦ୍ଧତି ପରେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି?
ସୋ ୟୁଜୁଆଲି ଚିକିତ୍ସା ମାନେ ଆମେ ଯେଉଁ ଦେଇଦେଲୁ, ତାପରେ ସାବଧାନତାରେ ମେନଲି ଆମର ଯେଉଁ ଫୁଡ୍ ଆଉ ଲାଇଫଷ୍ଟାଇଲ୍ ଟିକେ ମଡ଼ିଫିକେସନ୍ ଦରକାର। ଯେମିତିକି ଫୁଡ୍ ହ୍ୟାବିଟ୍ରେ ଏମିତି ନାହିଁ ଯେ ଆମେ କିଛି ଫୁଡ୍ ରେଷ୍ଟ୍ରିକ୍ସନ୍ କଲେ ପ୍ରୋଷ୍ଟେଟ୍ର ସାଇଜ୍ ନର୍ମାଲ୍ ଆସିବ, ଏମିତିକା ନୁହଁ। କିନ୍ତୁ ଆମର ଯେଉଁ ସିମ୍ପଟମ୍ଟା ଅଛି, ତାକୁ ଆମେ କଣ୍ଟ୍ରୋଲରେ ଆଣିପାରିବା। ଯେମିତିକି ବେଶୀ କେଫିନ୍ ମାନେ ଚା, କଫି ଅଧିକା ପିଇବା, ସେଇଟାକୁ ରେଷ୍ଟ୍ରିକ୍ସନ୍ କରିବା, ଅଧିକା ପିଇବାନି। ତା ସହିତ ଆମେ ପାଣିଟା ଯେଉଁ ପିଇବା, 3ରୁ 4 ଲିଟର ପର ଡେ, ଅନଲେସ୍ ମାନେ ଅଦର କିଛି କଣ୍ଡିସନ୍ସ ଲାଇକ୍ ହାର୍ଟ କଣ୍ଡିସନ୍ ଏମିତି ନଥାଏ, 3ରୁ 4 ଲିଟର ଆଇଡ଼ିଆଲ୍। ଆଉ ସେଇଟା କେମିତି ପିଇବା ଦରକାର? ସକାଳୁ ଯେତେବେଳେ ଉଠିଲେ ପିଇବା ଷ୍ଟାର୍ଟ କରିବେ, ଅପ୍ ଟୁ ସନ୍ଧ୍ୟା 7ଟା 8ଟା ଯାଏ, ସୋ that ରାତିର ନାଇଟ୍ ଫ୍ରିକ୍ୱେନ୍ସି ୟୁରିନ୍ଟା ବି ଆମର ସେଇଟା କଣ୍ଟ୍ରୋଲରେ ଆସିଯିବ। ତା ସହିତ ଆମର ଶୋଇବାର ୱାନ୍ ଆୱାର ବିଫୋର୍ ଆମେ ପାଣି କିମ୍ବା ଚା, କଫି ଏଗୁଡ଼ାକ ପିଇବାନି। ତା ସହିତ ସାଇଟ୍ରସ୍ ଜାତୀୟ ଫୁଡ଼୍, ଯେମିତିକି ରହିଲା ଟମାଟୋ ଆଉ ଲେମ୍ବୁ ଏଇ କିମ୍ବା ହାଇ ସଲ୍ଟ ଏଡେଡ୍ ଡାଇଟ୍, ଏଗୁଡ଼ାକ ଟିକେ ଆମେ ରେଷ୍ଟ୍ରିକ୍ସନ୍ କରିବା ଦ୍ୱାରା ପ୍ରୋଷ୍ଟେଟ୍ର ଲକ୍ଷଣ ଗୁଡ଼ାକ ବି କମିଥାଏ। ଆଉ ଗୋଟେ ଜିନିଷ ରହିଲା ଓବେସିଟି। ଯଦି ଆମେ ରେଗୁଲାର ଲାଇଫଷ୍ଟାଇଲରେ ଯଦି ଏକ୍ସରସାଇଜ ବଗେରା କରିବା, ତାହେଲେ ବି ଆମର ପ୍ରୋଷ୍ଟେଟ୍ର ସମସ୍ୟାଟା ଦୂର ହେବାର ଚାନ୍ସେସ୍ ରହୁଛି।
ଓକେ, ପ୍ରୋଷ୍ଟେଟ୍ ଅପରେସନ୍ ଆପଣ କହିଲେ, ଅପରେସନ୍ 20 ଟୁ 30% କେସ୍ରେ ଦେଖିବାକୁ ମିଳିଥାଏ। ଅପରେସନ୍ କେସ୍ରେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ? କେଉଁ ଷ୍ଟେଜ୍ରେ ଅପରେସନ୍ କରିବାର ଆବଶ୍ୟକତା ପଡ଼ିଥାଏ?
ତ ଯେମିତିକି ଆମର ଆଡ଼ଭାନ୍ସ କଣ୍ଡିସନ୍ ରହିଲା କିମ୍ବା ବାରମ୍ବାର ୟୁରିନ୍ ଇନଫେକ୍ସନ୍ ରହିଲା କିମ୍ବା ପରିସ୍ରା ଥଳିରେ ଷ୍ଟୋନ୍ ହେବା ଷ୍ଟାର୍ଟ ହେଇଗଲା କିମ୍ବା ପରିସ୍ରାରେ ରକ୍ତ ବାରମ୍ବାର ପଡ଼ିଲା, ଏଇସବୁ କେସେସ୍ରେ ମେଡ଼ିସିନ ନେଲା ପରେ ବି ଏଇସବୁ ଜିନିଷ ଯଦି ହେଉଛି, ଆମେ ଅପରେସନ୍ ପାଇଁ ପ୍ଲାନ୍ କରିଥାଉ। ଆଉ ଆଗରୁ କ'ଣ ଥିଲା, ଆମର ଯେଉଁ ପେଟ କାଟିକି ଯେମିତି ଅପରେସନ୍ ସବୁ ହେଉଥିଲା, ଆଜିକାଲି ବହୁତ ଅତ୍ୟାଧୁନିକ ପଦ୍ଧତି ବି ଆସିଗଲାଣି। ଯେମିତିକି ଲେଜର ସର୍ଜରୀ ହେଉଛି ସବୁଠୁ ଆଧୁନିକ। ଆଉ ତା ସହିତ ଆମର TURP ଗୋଟେ ସର୍ଜରୀ ରହୁଛି, ଯେଉଁଟାକି ପରିସ୍ରା ରାସ୍ତା ଦେଇକି ହିଁ ଅପରେସନ୍ ହେଇଯିବ, ଯେଉଁଥିରେ ପେସେଣ୍ଟ ବି ଦେଖିପାରିବ କେମିତି କ'ଣ ଅପରେସନ୍ ହେଉଛି, କ'ଣ କରାଯାଉଛି, ଏଇ ଟାଇପ୍ର। ଆଉ ଯେଉଁଥିରେ କି ଆମର ସାଇଡ୍ ଇଫେକ୍ଟ, ଯେମିତିକି ପ୍ରୋଷ୍ଟେଟ୍ଟା ସ୍ପେସିଆଲି ଓଲ୍ଡ ଏଜ୍ରେ ଦେଖାଯାଏ, ଓଲ୍ଡ ଏଜ୍ ସହିତ ତାର ହାର୍ଟ ରୋଗ କିମ୍ବା ଫୁସଫୁସ ଜନିତ ରୋଗ କିମ୍ବା ଅଲଗା କୋମର୍ବିଡ଼ିଟି ଗୁଡ଼ାକ ଯେଉଁ ଥାଏ, ଏଇ ମାନେ ଆମର ୟୁରେଥ୍ରା ଥ୍ରୋରେ ଯେଉଁ ଅପରେସନ୍, ମାଇକ୍ରୋସ୍କୋପି ଅପରେସନ୍ କରାଯାଏ, ସେଇଥିରେ ତାର ଲାଇଫ୍ ରିସ୍କ ବି କମିଯାଏ।
ଓକେ, ପ୍ରୋଷ୍ଟେଟ୍ ସମସ୍ୟା ଯେତେବେଳେ ରହୁଛି ଗୋଟେ ପେସେଣ୍ଟକୁ, ତାହା କେତେ ସିଭିୟରିଟି ହୋଇପାରେ? ପ୍ରୋଷ୍ଟେଟ୍ ସମସ୍ୟା ସହିତ ପେସେଣ୍ଟଟି କେତେ ଡେଞ୍ଜର ଜୋନ୍କୁ ଯାଇପାରେ?
ସୋ ଆଇଡ଼ିଆଲି କ'ଣ ହୁଏ, ପ୍ରୋଷ୍ଟେଟ୍ଟା ଆସ୍ତେ ଆସ୍ତେ ପରିସ୍ରା ଧାରାଟା ଯେଉଁ କମ୍ ହେଇଯାଏ, ମାନେ ସେ ଲକ୍ଷଣ କରିବ ଯେମିତି ଆମେ ପରିସ୍ରା କଲାବେଳେ ସେଟା ଦୂରକୁ ଯାଉଛି, ଦୂରକୁ ନ ଯାଇ ପାଦ ପାଖରେ ଡ୍ରପ୍ ଡ୍ରପ୍ ହେଇକି ପଡ଼ିବା ଷ୍ଟାର୍ଟ କରେ, ସେଇଥିରେ ଲକ୍ଷଣ ଷ୍ଟାର୍ଟ ହେଇଯାଉଛି। ତା ସହିତ ୟୁରିନ୍ ଇନଫେକ୍ସନ୍ କିମ୍ବା ଯେଉଁ ଆମର ହେମାଚୁରିଆ, ଯେଉଁଟାକି ବ୍ଲଡ଼ ପଡ଼ିଲା, ଏଇସବୁ ଜିନିଷ ହେଲା ପରେ ବାରମ୍ବାର ମାନେ ପରିସ୍ରା ଇନଫେକ୍ସନ୍ ଯେଉଁ ହେଉଛି, ସେଇଥିରେ ଆମର ଜାଣୁଛେ ଆର ଲକ୍ଷଣ ଅଲରେଡ଼ି ଷ୍ଟାର୍ଟ ହେଲାଣି। ତାପରେ କ'ଣ ହୁଏ, ଆସ୍ତେ ଆସ୍ତେ ପୁରା ପରିସ୍ରାଟା ଜାମ୍ ହେଇଯାଏ, ସୋ that ପେଟ ଫୁଲି ପେଟ ପେନ୍ ହେଇକି ପେସେଣ୍ଟ ବି ଆସନ୍ତି ଏମର୍ଜେନ୍ସିକୁ। ସେଇଥିରେ ଇମିଡ଼ିଏଟ୍ ଆମକୁ ଏଇଦର ଗୋଟେ କ୍ୟାଥେଟର ଦେବାକୁ ପଡ଼େ କିମ୍ବା ଆମର ପେଟରେ ଗୋଟେ କଣା କରିକି ସେପଟୁ ବାଇପାସ୍ କରାଯାଏ ପରିସ୍ରାଟା।
ସାର୍, ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କଲେ। ସମସ୍ୟା ହେଉଛି ଅନେକ ଏବେ ବି ଗାଁ ଗହଳିରେ ଲୋକ ରହିଛନ୍ତି, ଯେମିତି ଆପଣ କହିଲେ ଯୁବାବସ୍ଥାରେ ଚାନ୍ସେସ୍ ବହୁତ କମ୍ ଦେଖିବାକୁ ମିଳିଥାଏ, କିନ୍ତୁ ଏହା 45-50 ପରେ ଏଇ ଷ୍ଟେଜ୍ରେ ଦେଖିବାକୁ ମିଳିଥାଏ ପ୍ରୋଷ୍ଟେଟ୍ ସମସ୍ୟା। ଏଇ କ୍ଷେତ୍ରରେ ଗାଁ ଗହଳିରେ ଲୋକେ ଅବହେଳା କରନ୍ତି। ସେମାନେ ଭାବନ୍ତି ଯେ ଏହା ବୟସଜନିତ ରୋଗ କିମ୍ବା ମୂତ୍ରାଶୟରେ କୌଣସି ସମସ୍ୟା ରହୁଛି, ଛୋଟମୋଟ ମେଡିସିନ ଖାଇକି ସେମାନେ ଏହାର ସଲ୍ୟୁସନ୍ ବାହାର କରିଦିଅନ୍ତି। ତାହା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଭୟାନକ ହୋଇପାରେ, କେତେ ଡେଞ୍ଜର ହୋଇପାରେ ଏବଂ ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ?
ଯେମିତିକି ଆମର ପରିସ୍ରାର କିଛି ବି ଗୋଟେ ଇସ୍ୟୁ ଷ୍ଟାର୍ଟ ହେଉଛି, ଆମେ ଇମିଡ଼ିଏଟଲି ତା ସହିତ ମାନେ ଡକ୍ଟରଙ୍କ ସହିତ ପୁରା ଓପେନଲି କଥା ହେଇକି ଆମେ ଫର୍ଦର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର। ଯଦି ଆମକୁ ସେଇଟା ଲୁଚେଇକି ରଖିବା, ତାହେଲେ ସେ ଭିତରେ ଭିତରେ ଅଲରେଡ଼ି ରୋଗ ଚାଲିଥିବ। ଯେମିତି ଗାଁ ଗହଳିରେ କୁହନ୍ତି ଯେ ମୋର ପେଟ ଗରମ ହେଲେ ଏମିତିଆ ହୁଏ, କିନ୍ତୁ ସେଗୁଡ଼ାକ ସବୁ ଆମକୁ ଏଇ ସବୁ ଦୂର କରିବାକୁ ପଡ଼ିବ। ଏଟଲିଷ୍ଟ ଯଦି ବି ପେଟ ଗରମ ହେଲା, ଆମେ ନିୟର ବାଇ ଡକ୍ଟରକୁ ଦେଖେଇକି ପରାମର୍ଶ ନେଇକି ପ୍ରପର ଟ୍ରିଟମେଣ୍ଟ କରିବା ଦରକାର, ସୋ that ଆମେ ସେଇଟା ଜାଣିପାରିବା। ଆକ୍ଚୁଆଲି କ'ଣ ହୁଏ, ଆମର ବିନାଇନ୍ ପ୍ରୋଷ୍ଟେଟ୍ ହାଇପରପ୍ଲାସିଆ ଯେଉଁ ହେଉଛି ସେଇଟା ତ ଠିକ୍ ଅଛି, କିନ୍ତୁ ଆମେ ଯେତେ ଇଗ୍ନୋର କରି କରି ଯିବା, ୟୁଜୁଆଲି ଯେଉଁ କ୍ୟାନ୍ସର ଗୁଡ଼ାକ ପ୍ରେଜେଣ୍ଟ କରନ୍ତି ଗାଁ ଗହଳିରେ ସ୍ପେସିଆଲି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ କରାଯାଏ। କାହିଁକି ନା ସେମାନେ ଅଲରେଡ଼ି ଆଗରୁ ଇଗ୍ନୋର କରିଥିବେ, କ'ଣ ହେଉଛି, ହଁ ପେଟ ଗରମ ହେଲା, ପରିସ୍ରା ହେଉନି, ପରିସ୍ରା ଟିକେ ଆଜି ହଳଦିଆ ହେଇଗଲା ଚଳିବ, ଏଇ ଟାଇପ୍ର କରି କରି
ଅନେକ ସମୟରେ ଏମିତି ବି ଦେଖିବାକୁ ମିଳିଥାଏ, ଯେହେତୁ ବାର୍ଦ୍ଧକ୍ୟ ଜନିତ ସମସ୍ୟା ଭାବି ଯେଉଁମାନେ ବୟସ୍କ ଲୋକ ଥାନ୍ତି ପାଣି ପିଇବା ବି କମେଇ ଦିଅନ୍ତି, କାରଣ ବାରମ୍ବାର ପରିସ୍ରା ଯିବାକୁ ପଡ଼ିଥାଏ। ତ ଏ କ୍ଷେତ୍ରରେ ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ?
ଆକ୍ଚୁଆଲି ଜିନିଷ ହେଉଛି, ଆମେ ଡରିକି ଯଦି ପାଣି ପିଇବାନି, ତାହେଲେ ଅଧିକା ୟୁରିନ୍ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ରହୁଛି। ତ ଏଇଟା ଗୋଟେ ଡବଲ ଏଜ୍ ସ୍ୱାର୍ଡ। ଯଦି ପାଣି ବି ପିଇବା ଦରକାର ଆଉ ତାକୁ ଇକ୍ୱାଲି ଡିଭାଇଡ୍ କରିକି ପିଇବା ଦରକାର। ଯେମିତି ମୁଁ କହିଲି, ସକାଳ 7ଟାରୁ ସପୋଜ ଆମେ ଉଠୁଛେ, ଅପ୍ ଟୁ ସନ୍ଧ୍ୟା 7ଟା ଯାଏଁ 12 ଘଣ୍ଟା ରହୁଛି, ସେଇ ଭିତରେ ଆମେ 4 ଲିଟର ପାଣି ପିଇବା ଦରକାର। ସେଇଟାକୁ ଇକ୍ୱାଲି ଡିଭାଇଡ୍ କରିକି 3 ଲିଟର 3 ଲିଟର ଏମିତି କରିକି ଆମକୁ ସାରିବାକୁ ପଡ଼ିବ, ସୋ that
okay, ତ ପରିସ୍ରାକୁ କଣ୍ଟ୍ରୋଲ କରିପାରିବା ନାହିଁ, ରୋକିପାରିବା ନାହିଁ ଏବଂ ବାରମ୍ବାର ପରିସ୍ରା ଯିବା, ଏ ଲକ୍ଷଣ ବାଦ ଆଉ କିଛି ସେମିତି ଲକ୍ଷଣ ରହୁଛି କି ଯାହାଦ୍ୱାରା ଜଣେ ଜାଣିପାରିବ ନାହିଁ ପ୍ରୋଷ୍ଟେଟ୍ ସମସ୍ୟା ଦ୍ୱାରା ସେ ଆକ୍ରାନ୍ତ?
ବାରମ୍ବାର ଜ୍ୱର ଆସିବା କିମ୍ବା ପରିସ୍ରାର ଯେଉଁ ଧାରାଟା ସ୍ଲୋ ହେଇଯିବ ସେଇଟା ତାର, କାହିଁକିନା ସେ ସଂକୁଚିତ କରିଯିଏ ରାସ୍ତାରେ ରହିକି। ତା ସହିତ ତଳି ପେଟ ବଥା ହେବା। ଆଉ ଗୋଟେ ରହିଲା ଆମର ପରିସ୍ରାରେ ଯେଉଁ ଇଣ୍ଟରମିଟେନ୍ସି, ମାନେ ଥରେ କଲାବେଳେ ରହିଯିବ, ପୁଣି ଟିକେ ଷ୍ଟ୍ରେନ୍ କଲେ ହେଉଥିବ, ପୁଣି ରହିଯିବ, ଏଇସବୁ ଜିନିଷ ତାର ତା ସହିତ ଆଟାଚ୍ ଥାଏ।
ଓକେ, ଯଦି କୌଣସି ୟୁରୋ ଜନିତ ସମସ୍ୟା ରୁହେ, ଅର୍ଥାତ୍ ପରିସ୍ରା ଜନିତ ସମସ୍ୟା ଜଣକୁ ରହୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋଷ୍ଟେଟ୍ ସମସ୍ୟାରେ ପରିଣତ ହୋଇପାରେ ବି, କନଭର୍ଟ ହୋଇପାରେ କି?
ଏଇଟା କ'ଣ ହେଉଛି ନା, ଆମେ ଯେତେବେଳେ ଡାୟଗ୍ନୋସିସ୍ କଲେ ଯେ ଏଇଟା ବିନାଇନ୍ ପ୍ରୋଷ୍ଟେଟ୍ ହାଇପରପ୍ଲାସିଆ, ତାପରେ ସେ କ୍ୟାନ୍ସର ହେବାର ଚାନ୍ସେସ୍ ନାହିଁ। କାହିଁକିନା ଆଜି ଯାଏଁ ବି ଯାହା ଲିଟରେଚର କହୁଛି, ବିନାଇନ୍ଟା କ୍ୟାନ୍ସରରେ କନଭର୍ସନ୍ ହୁଏନି। ସେଟା କ୍ୟାନ୍ସରଟା ଅଲଗା ଥାଏ, ଯେଉଁଟାକି ଆମର ପ୍ରାଇମେରିଲି କିଛିଟା ଟେଷ୍ଟରୁ ଜଣା ପଡ଼ିଯାଇଥାଏ। ଆଉ ଗୋଟେ ଜିନିଷ ମୁଁ ଏଥିରେ କହିବି, ଆମର ଯେଉଁ କ୍ୟାନ୍ସର ଜନିତ ଯଦି ଆମକୁ ଜଣାପଡ଼ୁଛି କିମ୍ବା ଡାଉଟ୍ ରହୁଛି, ଆଉ ଗୋଟେ ଆମର ଟ୍ରସ୍ ବାୟୋପ୍ସି ବୋଲି କରାଯାଏ ଇନଭେଷ୍ଟିଗେସନରେ। ସେଇଟା କ'ଣ ନା ଆମର ମଳଦ୍ୱାର ଦେଇକି ଗୋଟେ ଅଲ୍ଟ୍ରାସାଉଣ୍ଡର ପ୍ରୋବ୍ ପୁରାଯାଏ, ସେଇଥିରେ ଗୋଟେ ଛୁଞ୍ଚି ଦେଇକି ଆମର ଗୋଟେ ଛୁଞ୍ଚି ପରୀକ୍ଷା କରାଯାଏ। ସେଇଥିରେ ଆମର ପ୍ରୋଷ୍ଟେଟ୍ର ଭିନ୍ନ ଭିନ୍ନ ଜାଗାରୁ ତାର ବାୟୋପ୍ସି ଯେଉଁ ଟିସ୍ୟୁଟାକୁ ନେଇକି ଆମର ପାଥୋଲୋଜିଷ୍ଟ ମାନେ ସେଇଟା ଦେଖନ୍ତି। ତାପରେ ସେମାନେ କନଫର୍ମ କରନ୍ତି ଯେ ୟେସ୍, it is cancerous ନା ନନ୍ କ୍ୟାନ୍ସରସ୍, because ଆମର ଯାହା ବି ଟିସ୍ୟୁ ଡାୟଗ୍ନୋସିସ୍ଟା ହେଉଛି ଫାଇନାଲ୍ କ୍ୟାନ୍ସର ଜାଣିବା ପାଇଁ।
ଓକେ, ଏବେ ଆମେ ଆଲୋଚନା କରିବା ଏ ପ୍ରୋଷ୍ଟେଟ୍ କ୍ୟାନ୍ସର କ'ଣ, କାରଣ ଡବ୍ଲ୍ୟୁଏଚ୍ଓର ଗୋଟେ ରିପୋର୍ଟ ସାମ୍ନାକୁ ଆସିଥିଲା 2020ରେ, ଯେଉଁଥିରେ କି ପ୍ରୋଷ୍ଟେଟ୍ କ୍ୟାନ୍ସର କାରଣରୁ 10 ମିଲିୟନ ଲୋକଙ୍କର ମୃତ୍ୟୁ ହୋଇଥିଲା। ତ ଏତେ ମାରାତ୍ମକ ବର୍ତ୍ତମାନ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଲଟି ଯାଇଛି। ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ପ୍ରୋଷ୍ଟେଟ୍ ସମସ୍ୟାର ଚିକିତ୍ସା ଏବଂ ଏହାର ଲକ୍ଷଣ, ସାବଧାନତା ସମ୍ପର୍କରେ। ବର୍ତ୍ତମାନ ଟିକେ କ୍ୟାନ୍ସର ଉପରକୁ ଆସିବା। ପ୍ରୋଷ୍ଟେଟ୍ କ୍ୟାନ୍ସର କେଉଁ ଷ୍ଟେଜ୍ରେ ହୋଇଥାଏ?
ପ୍ରୋଷ୍ଟେଟ୍ କ୍ୟାନ୍ସରଟା ବି ଆମର ଏବୋଭ୍ 60-70 ହିଁ ହୁଏ, ଓଲ୍ଡ ଏଜ୍ରେ ଆହୁରି ଅଧିକା। ଯେମିତିକି ଏଇଟା ଆମେ କହିଲେ 50+ ହେଇଗଲେ ପ୍ରୋଷ୍ଟେଟ୍ର ସମସ୍ୟା ଷ୍ଟାର୍ଟ ହୁଏ, ବଟ୍ ଆଇଡ଼ିଆଲି କ୍ୟାନ୍ସରଟା 60-70+ ଏଜ୍ରେ ଯାହା ଦେଖାଯାଏ। ଆଉ ତାର ଯଦି ଆମେ ଲକ୍ଷଣ ଚିନ୍ତା କରିବା, ଲକ୍ଷଣଟା ସେମ୍ ଏଜ୍ ପ୍ରୋଷ୍ଟେଟ୍ ସମସ୍ୟା ତାର ବି ଆମର ସେଇ ପରିସ୍ରାର ହିଁ ଆମର ସ୍ଲୋ ହେବା, ବାରମ୍ବାର ହେବା, ମାନେ ଫ୍ରିକ୍ୱେନ୍ସି, ଅର୍ଜେନ୍ସି, ନକ୍ଚୁରିଆ, ଏଇସବୁ ଜିନିଷ ହିଁ ତାର ବି ସେଇଆ ରହିବ। ବଟ୍ ଆମର ଖାଲି ଭେରି କରିବ ଗୋଟେ କ୍ଲିନିକାଲ ଏକ୍ଜାମିନେସନରେ, ଯେଉଁଟାକି ଆମର ହାର୍ଡ ପ୍ରୋଷ୍ଟେଟ୍ ଦେଖାଯିବ। ଆଉ ଦୁଇ ନମ୍ବର ରହିଲା ଅଦର ଟେଷ୍ଟରେ ଆମକୁ ଯେମିତି ସିରମ୍ PSA ଗୋଟେ କଲେ ସିଏ ବଢ଼ିଲା, ଏଇସବୁରୁ ଆମେ ଡାଉଟ୍ କରି ସେ ଆଡ଼କୁ ଗତି କରିଥାଉ।
ପ୍ରୋଷ୍ଟେଟ୍ ସମସ୍ୟା ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ଉଭୟର ଲକ୍ଷଣ କ'ଣ ସମାନ ଦେଖିବାକୁ ମିଳେ?
ବୋଥର ଲକ୍ଷଣ ସେମ୍ ରହିବ, କାହିଁକିନା ଦୁଇଟା ଯାକ ପ୍ରୋଷ୍ଟେଟ୍ ରିଲେଟେଡ୍। ଆଉ ପ୍ରୋଷ୍ଟେଟ୍ଟା ରହିଲା ଆମର ପରିସ୍ରା ରାସ୍ତାରେ, ସିଏ ବଡ଼ ହେଲା, ଫୁଲିଲା, ଚାହେ ବିନାଇନ୍ ହଉ କିମ୍ବା ମାଲିଗ୍ନାନ୍ସି ହଉ, ସେ ପରିସ୍ରା ରାସ୍ତାଟା ସଂକୁଚିତ କରେ। ତ ଦୁଇଟା ଯାକର ସିମ୍ପଟମ୍ ସେମ୍ ରହିବ, ଲକ୍ଷଣଟା।
ତ କେମିତି ଆମେ ଜାଣିବା ଯେ ବର୍ତ୍ତମାନ ପ୍ରୋଷ୍ଟେଟ୍ ସମସ୍ୟାରେ ଆକ୍ରାନ୍ତ ଜଣେ ହୋଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାହା କ୍ୟାନ୍ସର ଷ୍ଟେଜ୍କୁ ଆସିଛି, ତାକୁ କେମିତି ଆମେ ଜାଣିପାରିବା?
ସେଇଟା ଆମର ଭିନ୍ନ ଭିନ୍ନ ଟେଷ୍ଟ ମାଧ୍ୟମରେ ହିଁ ଜାଣିପାରିବା।
କ'ଣ test ରହୁଛି?
ଯେମିତିକି ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ଗୋଟେ ବ୍ଲଡ୍ ଟେଷ୍ଟ ରହୁଛି, ସେଇଟାକୁ ନେଇକି ଆମେ ଦେଖିବା ଯେ ତାର ନର୍ମାଲ ଭ୍ୟାଲ୍ୟୁ ଯେଉଁ 4 ରହୁଛି, ତାଠୁ ଅଧିକା ରହୁଛି କି ନାହିଁ। ଗୋଟେ ରହିଲା ସେଇଟା। ଦୁଇ ନମ୍ବରରେ ରହିଲା ଯେଉଁଟାକି ଟ୍ରାନ୍ସ ରେକ୍ଟାଲ ଅଲ୍ଟ୍ରାସୋନୋଗ୍ରାଫି, ଟ୍ରସ୍ ବାୟୋପ୍ସି ମୁଁ ଯେଉଁଟା କହିଲି, ମଳଦ୍ୱାର ଦେଇକି ଗୋଟେ ଛୁଞ୍ଚି ପରୀକ୍ଷା କରାଯାଏ। ସେଇଥିରେ ବି ଆମେ କନଫର୍ମ ହେଇପାରିବା ଯେ ସେଇଟା କ୍ୟାନ୍ସର ନା ବିନାଇନ୍। ଆଉ ଆଇଡ଼ିଆଲି ଯେତେବେଳେ ଆମର ପ୍ରୋଷ୍ଟେଟ୍ର ସାଇଜ୍ଟା ଏବୋଭ୍ 70 ଟୁ 80, ଆମେ କ୍ଲିନିକାଲି ଯେଉଁ ପ୍ରାକ୍ଟିସ୍ କରୁ, ସେତିକି ବଡ଼ ଗ୍ଲାଣ୍ଡ ହେଲେ ଆମେ ଗୋଟେ ଟ୍ରସ୍ ବାୟୋପ୍ସି ବି କରିଥାଉ, ସୋ that ଆମେ ଆଗରୁ ହିଁ ସେ ଅନୁଯାୟୀ ପ୍ରିପେୟାର ଥିବା ଯେ ଏଇଟା ନର୍ମାଲ ପ୍ରୋଷ୍ଟେଟ୍ ବଢ଼ିଛି ନା କ୍ୟାନ୍ସର କଣ୍ଡିସନଟା।
ଓକେ, ପ୍ରୋଷ୍ଟେଟ୍ କ୍ୟାନ୍ସର ଯେତେବେଳେ ହେଉଛି, ତାହା ଶରୀରର ଅନ୍ୟାନ୍ୟ ଅଙ୍ଗକୁ ବି ବ୍ୟାପିଥାଏ କି? ତାର ଲକ୍ଷଣ ଭିତରେ ହାଡ଼ରେ ଅତ୍ୟଧିକ ଯନ୍ତ୍ରଣା ହେବା, ଆପଣ ଯେମିତି ଥକାପଣ କହିଲେ, ଓଜନ ହ୍ରାସ, ଏସବୁ ଲକ୍ଷଣ ଦେଖିବାକୁ ମିଳିଥାଏ କି?
ତ ଯେତେବେଳେ ପେସେଣ୍ଟ ଆସେ, ୟୁଜୁଆଲି ଯଦି କ୍ୟାନ୍ସର ହେଇଥିବ ଆଡ଼ଭାନ୍ସ ଷ୍ଟେଜ୍ ଯେମିତି ମୁଁ କହିଲି, ଆଉ ସେ ଟାଇମ୍ରେ ତାର ପରିସ୍ରା ସହିତ ସେ ନିଜେ ପ୍ରେଜେଣ୍ଟ କରେ ଯେ ମୋର ମେରୁହାଡ଼ ବଥା ହେଉଛି କିମ୍ବା ବହୁତ ଥକା ଲାଗୁଛି, ଓଜନ ବହୁତ କମୁଛି, ଏଇସବୁ ଜିନିଷ ଗୁଡ଼ାକ ବି ତାର ସିମ୍ପଟମ୍ ଗୁଡ଼ାକ ରିଲେଟେଡ୍ ଟୁ କ୍ୟାନ୍ସର ଆଡ଼କୁ ଗତି କରିଥାଏ।
ଆଚ୍ଛା, ତ ପ୍ରୋଷ୍ଟେଟ୍ କ୍ୟାନ୍ସର ହାଡ଼, ଅନ୍ତନଳୀ, ଯକୃତ ଏସବୁ ଜାଗାକୁ ମଧ୍ୟ ବ୍ୟାପିଥାଏ କି?
ଏନି ପ୍ଲେସ୍ ଯାଇପାରିବ, ବଟ୍ ମୋଷ୍ଟ କମନଲି ଆମର ହାଡ଼କୁ ଯାଇଥାଏ, ଫଲୋଡ୍ ବାଇ ଅଦର ଅର୍ଗାନ। ଯେମିତିକି ଆମର ଗୋଟେ ରହିଲା ଲୋକାଲି ଆଡ଼ଭାନ୍ସ, ମାନେ ସେଇ ପ୍ରୋଷ୍ଟେଟ୍ ଚାରି ପାଖରେ ହିଁ ଥିବ, କ୍ୟାପସୁଲ୍, ତାର ଲିମ୍ଫ ନୋଡ୍ ଏଇସବୁ। ଆଉ ଗୋଟେ ହେଉଛି ଡିଷ୍ଟାଣ୍ଟ ମେଟାଷ୍ଟାସିସ୍, ଯେଉଁଟାକି ହାଡ଼ କିମ୍ବା ଅଦର ଅର୍ଗାନ, ଯକୃତ, ଏଇସବୁ ଅର୍ଗାନକୁ ବି ଯାଇପାରେ।
ଡକ୍ଟର, ପ୍ରୋଷ୍ଟେଟ୍ କ୍ୟାନ୍ସର ଉପରେ ଆମେ ଆଲୋଚନା କରୁଥିଲୁ। ପ୍ରୋଷ୍ଟେଟ୍ କ୍ୟାନ୍ସରର ଷ୍ଟେଜ୍ କେଉଁ କେଉଁ ଷ୍ଟେଜ୍ ଦେଇକି ଗତି କରିଥାଏ ଏବଂ ଏ ଷ୍ଟେଜ୍ କେତେ ସିଭିଅରିଟି ଉପରକୁ ଯାଇଥାଏ?
ତ ଏଇଟା ଆକ୍ଚୁଆଲି ଲୋକାଲି ଆଡ଼ଭାନ୍ସ ଯେମିତି ମୁଁ କହିଲି, ଆଉ ଗୋଟେ ରହୁଛି ମେଟାଷ୍ଟାଟିକ୍ ରହୁଛି। କ୍ଲିନିକାଲି ଏଇ ଦୁଇଟା ରହିଲା। ବାକି ଆମର TNM classification ଏଇସବୁ ବି ରହୁଛି, ଯେଉଁଟାକି ଆମର ଫର୍ଦର ରିପୋର୍ଟ ଦ୍ୱାରା ଆମେ ଡିସାଇଡ୍ କରିଥାଉ। ଆଉ ଆର ଟ୍ରିଟମେଣ୍ଟ ଯଦି ଆମେ ଡିସ୍କସନ୍ କରିବା ରିଗାର୍ଡ଼ିଂ ପ୍ରୋଷ୍ଟେଟ୍ କ୍ୟାନ୍ସରର, ଆଇଡ଼ିଆଲି ସେଟାକୁ ଯଦି ଛୋଟ ପ୍ରୋଷ୍ଟେଟ୍ କିମ୍ବା ବହୁତ ଆଡ଼ଭାନ୍ସ ହେଇନଥିବ, ତାହେଲେ ଆମେ ରେଡ଼ିକାଲ ପ୍ରୋଷ୍ଟେଟେକ୍ଟୋମି କରାଯାଏ, ମାନେ ପୁରା ପ୍ରୋଷ୍ଟେଟ୍ ସହିତ ତା ପାଖାପାଖି ସବୁ ଲିମ୍ଫ ନୋଡ୍ ଗୁଡ଼ାକ ବି ବାହାର କରାଯାଏ। ଆଉ ଏଇଟା ଆମର ଓପେନ୍ ସର୍ଜରୀ ବି ହେଇପାରେ, ଲାପାରୋସ୍କୋପି ବି ହେଇପାରେ କିମ୍ବା ରୋବୋଟିକ୍ ବି ହେଇପାରେ। ତ ଆମର ପ୍ରୋଷ୍ଟେଟ୍ ସର୍ଜରୀରେ ରୋବୋଟର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି, କାହିଁକିନା ପ୍ରୋଷ୍ଟେଟ୍ଟା ବହୁତ ମାନେ ଗୋଟେ କର୍ଣ୍ଣରରେ ରୁହେ, ସୋ that ଆମର ଯେମିତିକି ଛୋଟ ଛୋଟ ହୋଲ୍ କରିକି ରୋବୋଟ ଦ୍ୱାରା ବହୁତ ଇଜିଲି ତାହିଁରେ ଅପରେସନ୍ ହେଇପାରେ। ଆଉ ଇନ୍ କେସ୍ ଅଫ୍ ଯଦି ଇଏ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛି ପ୍ରୋଷ୍ଟେଟ୍ କ୍ୟାନ୍ସରର, ତାହେଲେ ଆମର ମେନଲି ତାକୁ ଅପରେସନ୍ ନ କରି ଫାଷ୍ଟ ଆମେ ତାକୁ ମେଡ଼ିସିନାଲ ଟ୍ରିଟମେଣ୍ଟ, ଯେମିତି କେମୋଥେରାପି ଦିଆଯାଏ, ତା ସହିତ ହର୍ମୋନାଲ ଥେରାପି ଦିଆଯାଏ। କାହିଁକି ଆମର ଟେଷ୍ଟୋଷ୍ଟେରନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ ତାର ପ୍ରୋଷ୍ଟେଟ୍ର ସାଇଜ୍ ବଢ଼େଇବାରେ ଆଉ କ୍ୟାନ୍ସରକୁ ଆଡ଼ଭାନ୍ସ କରିବାରେ। ସେଇଥିଲାଗି ଟେଷ୍ଟୋଷ୍ଟେରନ୍ କମେଇବା ପାଇଁ କିଛି ମେଡ଼ିସିନ ଦିଆଯାଏ। ତା ସହିତ ବି ଯଦି କାମ ନ ଦେଲା, ଆମକୁ ଅର୍କିଡେକ୍ଟୋମି, ଯେଉଁଟାକି ଆମର ଅଣ୍ଡକୋଷଟାକୁ ବାହାର କରାଯାଏ।
ଓକେ, ବର୍ତ୍ତମାନ ଏସବୁ ସମସ୍ୟାର ଗୋଟିଏ ସମାଧାନ ରାସ୍ତା ହେଉଛି ସୁସ୍ଥ ଜୀବନଶୈଳୀ ଏବଂ ନିୟମିତ ବ୍ୟାୟାମ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ। ଆମେ ଟିକେ ଆଲୋଚନା କରିବା, ସୁସ୍ଥ ଜୀବନଶୈଳୀ ଆମେ କେମିତି ମେଣ୍ଟେନ୍ କରିପାରିବା?
ମାନେ ଆମର ଗୋଟେ ରହୁଛି ଓବେସିଟି। ଓବେସିଟି ହେଲେ କ'ଣ ହୁଏ ନା ଆମର ଫିମେଲ୍ ହରମୋନ୍ ଯେମିତି ଇଷ୍ଟ୍ରୋଜେନ୍ ଆଉ ଷ୍ଟେରଏଡ୍ ଏସବୁ ଗୁଡ଼ାକ ବି ବଢ଼ିଯାଏ ବଡି ଭିତରେ। ଆଉ ତାକୁ କମାଇବା ପାଇଁ ରେଗୁଲାର ଏକ୍ସରସାଇଜ କରିବା ଦରକାର। ଆଉ ୱାନ୍ସ ହରମୋନାଲ ଲେଭେଲଟା ବି କଣ୍ଟ୍ରୋଲ ଆସିଲେ ଆମର ପ୍ରୋଷ୍ଟେଟଟା ବି ଇମିଡ଼ିଏଟଲି ଗ୍ରୋଥ୍ ହେବାରେ ମାନେ ହାମ୍ପର ହେଇପାରିବ, ମାନେ ଛୋଟ ହେଇ ରହିପାରିବ। ତ ସେଇଟା ଗୋଟେ ରହିଲା। ଆଉ ବାକି ରହିଲା ଆମର ଖାଦ୍ୟପେୟରେ ଯେମିତିକା ଆଜି ଆମର ଅଧିକା ଲୁଣ ଅଂଶ, ସାଇଟ୍ରସ୍ ଏଇସବୁ କମେଇବା।
ରେଗୁଲାର ଏକ୍ସରସାଇଜ କଥା କହିଲେ, ଯେତେବେଳେ ଆପଣ କହୁଛନ୍ତି 70 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ପ୍ରୋଷ୍ଟେଟ୍ ସମସ୍ୟା, ତ ସେମାନଙ୍କ କ୍ଷେତ୍ରରେ ସେମାନଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅନେକ ଗୁଡ଼ିଏ କାରଣରୁ ସେମାନେ ଏକ୍ସରସାଇଜ ବି କରିପାରନ୍ତିନି, ତାଙ୍କ କ୍ଷେତ୍ରରେ କ'ଣ ପରାମର୍ଶ ରହିବ?
ଆକ୍ଚୁଆଲି ଏକ୍ସରସାଇଜ ମାନେ ଆମେ ନୁହଁ ଯେ ଆମେ ଖାଲି ଜିମ୍ ଯିବା କି ଏମିତି କିଛି କରିବା। Body activity any kind of, ମୁଁ ସବୁବେଳେ ଆଡ଼ଭାଇସ୍ କରେ body activity in the sense ଏଇଟା ୟୋଗା ହେଇପାରେ, ପ୍ରାଣାୟାମ ହେଇପାରେ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ହେଇପାରେ, କିମ୍ବା ଘର ଭିତରେ ଏପଟ ସେପଟ ହେବା, ଦାଣ୍ଡକୁ ବାରିକୁ ଏମିତି ବୁଲିବା, ଏଇ ଟାଇପ୍ର କିଛି ଗୋଟେ ବଡି ଆକ୍ଟିଭିଟି କଲେ ସୋ that ଆମର ଯେମିତି ଚର୍ବି ଅଂଶଟା କମିବା ଦରକାର।
ଯେମିତି ଆପଣ କହିଲେ ଯେ ଓବେସିଟି ବି ସବୁଠୁ ବଡ଼ କାରଣ ହୋଇଥାଏ, ତେଣୁକରି ଓବେସିଟିକୁ କଣ୍ଟ୍ରୋଲ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଖରେ କ'ଣ କ'ଣ ଉପାୟ ରହୁଛି, କ'ଣ କରାଯିବା ଆବଶ୍ୟକତା ରହୁଛି?
ଗୋଟେ ତ ରହିଲା ଯେମିତି ଆମେ ବଡି ଆକ୍ଟିଭିଟି, ଦ୍ୱିତୀୟ ଜିନିଷ ରହିଲା ଆମ ଖାଦ୍ୟପେୟ। ଖାଦ୍ୟପେୟରେ ମେନଲି ଆମର ହେଲ୍ଦି ଡାଏଟ୍ ଖାଇବା ଦରକାର। ହେଲ୍ଦି ଡାଏଟ୍ ମାନେ କ'ଣ? ଅଏଲି, ସ୍ପାଇସି, ଜଙ୍କ ଫୁଡ୍ ଏଗୁଡ଼ାକ ସବୁ ଏଭଏଡ଼ କରିକି ବହୁତ ସାଲାଡ଼ ଜାତୀୟ ଖାଦ୍ୟ ଖାଇବା ଦରକାର। କାହିଁକି ପ୍ରୋଷ୍ଟେଟ୍ ସହିତ ଗୋଟେ ଆମର କୋଷ୍ଠକାଠିନ୍ୟ, ଯେଉଁଟାକି ଆମର କନଷ୍ଟିପେସନର ବି ସମସ୍ୟାଟା ଥାଏ, ତ ତାକୁ ଏଭଏଡ଼ କରିବା ପାଇଁ ଆମ ହାଇ ଫାଇବର ଡାଏଟ୍ ଖାଇବା, ସାଲାଡ଼ ବଗେରା ଖାଇବା, ଅଧିକା ପାଣି ପିଇବା ପ୍ରଚୁର ମାତ୍ରାରେ। ଏମିତି ନାହିଁ ଯେ ଆମେ ମାନେ ପାଣି ପିଇଲେ ପରିସ୍ରା ହେଇଯିବ, ଗୋଟେ ମାଇଣ୍ଡରେ ଟେନସନ୍ ଥାଏ, ବଟ୍ ସେଇଟାକୁ ଆମେ ଡିଭାଇଡ଼ କରିକି ଅଧା ଅଧା ପାଣି ପିଇବା, ସୋ that ଯେମିତି ପରିସ୍ରା ବି କଣ୍ଟ୍ରୋଲ ରହିବ ଆଉ ବଡ଼ିର ହାଇଡ୍ରେସନ୍ ବି ମେଣ୍ଟେନ୍ ରହିବ।
ଖାଦ୍ୟପେୟ ଭିତରେ ଆମେ ସାଧାରଣତଃ ଓଡ଼ିଶାର ଲୋକମାନେ ଭାତ ଅଧିକ ଖାଇବାକୁ ସେମାନେ ଭଲ ପାଆନ୍ତି, ଯାହାଫଳରେ ତାଙ୍କର ମେଦବହୁଳତା ବି ବଢ଼ିଥାଏ। ତେଣୁ ସେଭଳି କ୍ଷେତ୍ରରେ କ'ଣ ତାଙ୍କର ପରାମର୍ଶ ରହିବ?
ଖାଦ୍ୟପେୟରେ ବେସିକାଲି କମ୍ ଭାତ ଖାଇପାରିବେ, ଅଧିକା ରୁଟି ଉପରେ ବି, କାହିଁକିନା ଆଉ ଗୋଟେ ପ୍ରୋଷ୍ଟେଟଟା ହେଉଛି ଓଲ୍ଡ ଏଜ୍ରେ ହୁଏ, ଯେଉଁଥିରେ କି ଡାଇବେଟିସ୍ ବି ଗୋଟେ ମୋଷ୍ଟ କମନଲି ଥାଏ। ତ ଏମିତିରେ ବି ସେମାନଙ୍କୁ ଟିକେ ମାନେ ରାଇସ୍ଟା ରେଷ୍ଟ୍ରିକ୍ସନ୍ ରହୁଛି, ସେଥିଲାଗି ଆମର ଓଭରାଲି ରୁଟି ବଗେରା ଖାଇପାରିବେ ଆଉ ଫ୍ରୁଟ୍ସ ଅଧିକା ଖାଇପାରିବେ ଆଉ ସାଲାଡ଼ ବଗେରା ଅଧିକା ଖାଇବେ।
ଓକେ, ଓମେଗା 3 ଫ୍ୟାଟି ଏସିଡ୍ର ଆବଶ୍ୟକତା କେତେ ରହୁଛି ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ସର୍ଭାଇଭ୍ କରିବାରେ ଖାଦ୍ୟପେୟ ଭିତରେ?
ଏଇଟା ଡାଇରେକ୍ଟଲି ଏମିତି ତ ମାନେ କହିପାରିବାନି। ଆକ୍ଚୁଆଲି ଆମର
ସେଇ ଜାତୀୟ ଖାଦ୍ୟ ଆବଶ୍ୟକତା ରହୁଛି କି?
ନର୍ମାଲ ଆମର ଖାଦ୍ୟ ଶୈଳୀରେ ଆମେ ଯାହା ଡେ ଟୁ ଡେ ଲାଇଫରେ ଖାଉଛେ, ସେଇଗୁଡ଼ାକ ଆମର ନର୍ମାଲ ହେଲ୍ଦି ଲାଇଫଷ୍ଟାଇଲ୍ ହିଁ ଏନଫ୍। ଆଉ ଆମେ ଇଚ୍ର ଯଦି ଆମେ ପୁରା ଡାଇଟିସିଆନ୍ ପାଖକୁ ଯାଇ ଯେମିତି 50 ଗ୍ରାମ ଚାଉଳ, ଡାଲି, ଏଇଟା ବି ଆମର ଏତେ ଆବଶ୍ୟକତା ନାହିଁ।
ନାହିଁ। ତେଣୁକରି ନର୍ମାଲ ଆପଣ ଯାହା ଖାଇବେ, ଟିକେ ଅଏଲି ଏବଂ ଯେଉଁ ଫୁଡ଼୍ ଗୁଡ଼ିକ ଆପଣଙ୍କ ହେଲ୍ଥ ପାଇଁ କ୍ଷତିକାରକ, ବାହାର ଖାଦ୍ୟ, ଏସବୁକୁ ଆଭଏଡ଼ କରିକି ନର୍ମାଲ ଖାଦ୍ୟ ମଧ୍ୟ ଆପଣ ଖାଇପାରିବେ। ଡକ୍ଟର, ସାଧାରଣ ଲୋକଙ୍କ ପାଇଁ କ'ଣ ପରାମର୍ଶ ରହିବ? କାରଣ ଅନେକ ସମୟରେ ପ୍ରୋଷ୍ଟ୍ରେଟ୍ ଚିକିତ୍ସା ବା ପ୍ରୋଷ୍ଟ୍ରେଟ୍ ସମସ୍ୟାକୁ ଲୋକେ ଅବହେଳା କରିଦିଅନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋଷ୍ଟ୍ରେଟ୍ କ୍ୟାନ୍ସରରେ ମଧ୍ୟ ପରିଣତ ହୋଇଯାଏ ଓ ତାର ସିଭିଅରିଟି ଆପଣ ମଧ୍ୟ ଆଲୋଚନା କରୁଥିଲେ। ସେମାନଙ୍କ କ୍ଷେତ୍ରରେ କ'ଣ ପରାମର୍ଶ ରହିବ? ପ୍ରୋଷ୍ଟ୍ରେଟ୍ ସମସ୍ୟାକୁ ଇଗ୍ନୋର କରନ୍ତୁ ନାହିଁ।
ଆକ୍ଚୁଆଲି ମେନଲି ଆମର ଯେଉଁ ଓଲ୍ଡ ଏଜ୍ର ପ୍ରୋବ୍ଲେମଟା ହୁଏ, ଫାଷ୍ଟରେ କିଛିଟା ଇଗ୍ନୋର କରନ୍ତି, ତାପରେ ସେମାନେ ଡରନ୍ତି, କାହିଁକିନା ଲାଇଫ୍ ରିସ୍କ ହେଇଯିବ କି ଏମିତି କିଛି ମାନେ ମିସ୍ହେପେନ୍ସ ହେବ। ବଟ୍ ସେମିତିଆ କିଛି ନୁହଁ। ଆଜିକାଲି ଯେମିତିକା ମାନେ ଆଡ଼ଭାନ୍ସ ଷ୍ଟେଜ୍ ମୁଁ କହୁଥିଲି, ଲେଜର ସର୍ଜରୀ ଆଉ TURP surgery ଯେଉଁ ସବୁ ହେଉଛି, ଆମର ପରିସ୍ରା ରାସ୍ତାରେ ହିଁ ଆମର ଅପରେସନଟା ହେଇଯାଉଛି। କେଉଁଠି କଟାକଟି କରିବା ନାହିଁ। ସୁଗର ଥିଲେ ବି ଆମେ ସେଇଠି ନେଇପାରିବା।
ତାହା ବେଶୀ ଖର୍ଚ୍ଚ ବହୁଳ ହେବ କି?
ଖର୍ଚ୍ଚ ବହୁଳ ନାହିଁ। ଆଜିକାଲି ତ ଆମର ବହୁତ ସାରା କାର୍ଡ଼, ଇନ୍ସୁରାନ୍ସ ଏଗୁଡ଼ା ବି ଆଭେଲେବୁଲ୍ ଅଛି। ତଥାପି ଆଉ ଗୋଟେ ମେଜର ଆଡ଼ଭାଣ୍ଟେଜ୍ ମୁଁ କହିବି, ଯେମିତିକି ଆଜି ଆଡ଼ମିସନ୍ ହେଲେ କାଲିକି ଆମେ ଅପରେସନ୍ ପ୍ଲାନ୍ କରିକି 1-2 ଡେଜ୍ରେ ଡିସଚାର୍ଜ ହେଇପାରିବେ। ଏମିତି ବହୁତ ଦୀର୍ଘ ଦିନ ଧରି ହସ୍ପିଟାଲରେ ଶଯ୍ୟାଶାୟୀ ଏମିତି ବି ଦରକାର ନାହିଁ, ସେ ଇମିଡ଼ିଏଟ୍ ବ୍ୟାକ୍ ଟୁ ୱାର୍କ ବି ଯାଇପାରିବେ।
ତେଣୁ ପ୍ରୋଷ୍ଟେଟ୍ ଡିଜିଜ୍କୁ ଆପଣ ବୟସଜନିତ ରୋଗ ନ ଭାବିକି ଯଦି ଆପଣ ଅନୁଭବ କରୁଛନ୍ତି, ସାର୍ ଯେଉଁ ଯେଉଁ ଲକ୍ଷଣ ଗୁଡ଼ିକ ଆଲୋଚନା କଲେ ସେ ଲକ୍ଷଣ ଆପଣଙ୍କ କ୍ଷେତ୍ରରେ ଯଦି ଦେଖିବାକୁ ମିଳୁଛି, ତାହେଲେ ସିଧାସଳଖ ଆପଣ ହସ୍ପିଟାଲ ଯାଆନ୍ତୁ ଏବଂ ଟେଷ୍ଟ କରନ୍ତୁ। ତାପରେ ଯଦି ଆପଣ ପ୍ରୋଷ୍ଟେଟ୍ ଡିଜିଜ୍ ସହିତ ଦେଖୁଛନ୍ତି ଆପଣଙ୍କ ଶରୀରରେ ରହୁଛି, ତାହେଲେ ତାର ଚିକିତ୍ସା କରନ୍ତୁ। ତେଣୁ ଏହାକୁ ଅବହେଳା କରନ୍ତୁ ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରିକି ଆପଣ ଆଲୋଚନା କଲେ ଏବଂ ଲଗାତାର ଭାବରେ ଆମ ଦର୍ଶକଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଟିପ୍ସ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମ ସହିତ ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ, ୟୁରୋ ଆଣ୍ଡ୍ରୋଲୋଜି, ସମ୍ ହସ୍ପିଟାଲ କ୍ୟାମ୍ପସ୍ ଟୁ ଫୁଲନଖରାରୁ ଯୋଡ଼ି ହେଇଥିଲେ। ସମୟ ସରିଛି, ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖୁଛୁ।